ଙ୍କର ଚନ୍ଦନ ଚାପରେ ଅଭାବନୀୟ ଘଟଣା। ଅଷ୍ଟମ ଦିନରେ ଚାପ ଖେଳିପାରିଲେନି ମହାପ୍ରଭୁ। କାଳବୈଶାଖୀ ପବନ ଯୋଗୁଁ ହୋଇନଥିଲା ଦିନ ଚାପ। ସେବାୟତଙ୍କ ମଧ୍ୟରେ ବିବାଦ ଯୋଗୁଁ ମଧ୍ୟ ଖେଳିପାରିନଥିଲେ ରାତିର ଚାପ। ସିଂହାରୀ ଏବଂ ସୁଧୁ ସୁଆରଙ୍କ ମଧ୍ୟରେ ମଧ୍ୟ ବିବାଦ ଯୋଗୁଁ ଚାପ ହୋଇପାରିନଥିଲା। ଚାପରେ ପାଖାପାଖି 6 ଜଣ ସିଂହାରୀ ରହିବା ସତ୍ତ୍ୱେ ସ୍ୱତ୍ୱଲିପିରେ ନିୟମ ରହିଛି, କାହିଁକି ଅଧିକ ସିଂହାରୀ ରହିବେ ସେ ପ୍ରଶ୍ନରେ ଦେଖାଦେଇଥିଲା ବିବାଦ। ଆଉ ଚାପକୁ ସିଂହାରୀ ନ ଯିବାରୁ ଚାପ ଡଙ୍ଗା ଉପରେ ବସି ରହିଥିଲେ ମହାପ୍ରଭୁ। ରାତି 9ଟାରୁ 1 ଯାଏଁ ଚାପ ଡଙ୍ଗା ଉପରେ ବସି ରହିଥିଲେ ବିଜେ ପ୍ରତିମା। ଆଉ କୌଣସି ପ୍ରଶାସନିକ ଅଧିକାରୀ ନ ରହିବାରୁ ସମାଧାନ ହୋଇପାରିନଥିଲା। ତେବେ ଚାପ ବନ୍ଦ ରହିବାରୁ ମଧ୍ୟରାତ୍ରିରେ ଶ୍ରୀମନ୍ଦିରକୁ ଫେରିଥିଲେ ବିଜେ ପ୍ରତିମା। ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ ଏବଂ ପଞ୍ଚ ମହାଦେବ ମନ୍ଦିରକୁ ଫେରି ଆସିଥିବା ସୂଚନା ରହୁଛି। ପୁଣି ଥରେ କହି ରଖୁଛୁ, ମହାପ୍ରଭୁଙ୍କର ଚନ୍ଦନ ଚାପରେ ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅକ୍ଷୟ ରହିଛନ୍ତି ପୁରୀ ପ୍ରତିନିଧି। ଅକ୍ଷୟ, ମହାପ୍ରଭୁଙ୍କର ଚାପ ହୋଇପାରିଲା ନାହିଁ ଅଷ୍ଟମ ଦିନରେ ବିବାଦ ଯୋଗୁଁ ସେବାୟତଙ୍କ ଭିତରେ ପ୍ରଥମେ କାଳବୈଶାଖୀ ବର୍ଷା ଯୋଗୁଁ ତ ବିଳମ୍ବ ହେଲା, ତାପରେ ବିବାଦ ଯୋଗୁଁ ଆମେ କହିପାରିବା ଚାପ ହେଲାନି। କୌଣସି ପ୍ରଶାସନିକ ଅଧିକାରୀ ମଧ୍ୟ ଉପସ୍ଥିତ ନଥିଲେ, ଯାହାଫଳରେ ସମାଧାନ ବି ହେଲାନି। ବର୍ତ୍ତମାନ ସ୍ଥିତି କ'ଣ?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ତେବେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଚାଲିଛି ଏବଂ ଯେହେତୁ ମହାପ୍ରଭୁଙ୍କର ଦୁଇଟି ଚାପ ହୋଇଥାଏ, ଗୋଟେ ହଉଛି ଦିନ ଚାପ ଓ ରାତି ଚାପ। କିନ୍ତୁ ଗତକାଲି କାଳବୈଶାଖୀ ଥିଲା, ତେଣୁ ସକାଳ ଦିନ ଚାପଟା ହୋଇପାରିଲାନି। କିନ୍ତୁ ସନ୍ଧ୍ୟା ସମୟରେ ଯୋଉ ଚାପ ହବାର ଥିଲା, ସେ ସମୟରେ ସୁଦୁସୁଆର ଏବଂ ସେଠାରେ ଥିବା ଯୋଉ ମହାଜନ ସେବାୟତ ବା ସିଙ୍ଗାରୀ ସେବାୟତଙ୍କ ମଧ୍ୟରେ ବିବାଦ ଦେଖାଗଲା, ଯାହାଫଳରେ କେତେ ସଂଖ୍ୟକ ସେବାୟତ ରହିବେ ସିଙ୍ଗାରୀ ସେବାୟତ ତାକୁ ନେଇ ଯୁକ୍ତିତର୍କ ହେଲା ଏବଂ ତା ଭିତରେ ଏବେ ବି ସୃଷ୍ଟି ହେଲା ଭାବନାର ସ୍ଥିତି କି ମହାପ୍ରଭୁ ଚାପ ଉପରେ ରାତି 9ଟାରୁ ବସିକି ରହିଲେ ପ୍ରାୟ ରାତି 12:40 ପର୍ଯ୍ୟନ୍ତ, ଯାହାଫଳରେ ବିବାଦର ସମାଧାନ ହେଲାନି, ମହାପ୍ରଭୁଙ୍କର ଚାପ ହେଲାନି ଏବଂ ସେଇ ଚାପ ଡଙ୍ଗା ଉପରୁ ହିଁ ମହାପ୍ରଭୁ ବିମାନକୁ ଫେରିଲେ ଏବଂ ତାପରେ ବାହୁଡା ବିଜୟ ହେଲେ ଶ୍ରୀମନ୍ଦିରକୁ। ଯାହାଫଳରେ 3 ଘଣ୍ଟା ଧରି ମହାପ୍ରଭୁ ବସି ରହିଲେ ମଧ୍ୟ ଚାପ ଉପରେ କୌଣସି ନିଷ୍ପତ୍ତି ହୋଇପାରିଲାନି। ଯାହାଫଳରେ ଗତକାଲି ଯଦି କହିବା ତେବେ ମହାପ୍ରଭୁଙ୍କର ଚନ୍ଦନଯାତ୍ରା ଇତିହାସରେ ଚାପ ବନ୍ଦ ରହିଲା। ତ ନିହାତି ଭାବେ ଏହାକୁ ନେଇକି ଭକ୍ତମାନେ ଅସନ୍ତୋଷ ବ୍ୟକ୍ତ କରିଥିଲେ, କାରଣ ସେମାନେ ଅପେକ୍ଷା କରିଥିଲେ ମହାପ୍ରଭୁଙ୍କର ସେଇ ଚରଣ ଚାପ ଦେଖିବା ପାଇଁ, କିନ୍ତୁ ତା ନ ହେବାରୁ ତା ସେମାନେ ଫେରିଲେ। ଏବଂ ସେପଟେ କୌଣସି ପ୍ରଶାସନିକ ଅଧିକାରୀ ମାନେ ମଧ୍ୟ ସେଠି ପହଞ୍ଚି ବିବାଦର ସମାଧାନ କଲେ, କାରଣ ବିବାଦ ହୋଇଥିଲା ସୁଦୁସୁଆର ଏବଂ ମହାଜନ ସେବାୟତଙ୍କ ମଧ୍ୟରେ। ଯେହେତୁ ସୁଦୁସୁଆରଙ୍କର ମଧ୍ୟ ନୀତି ଅଛି ଚାପ ଉପରେ ଏବଂ ମହାଜନ ସେବାୟତ ମଧ୍ୟ ସତ୍ୟଲିପି ଅନୁସାରେ 7 ଜଣ ରହିବା କଥା, କିନ୍ତୁ ସେମାନେ ଯେହେତୁ ଅଧିକ ସଂଖ୍ୟାରେ ରହୁଛନ୍ତି ତ ସେମାନେ କହିବା କଥା ଏତେ ସଂଖ୍ୟକ କାହିଁ ସେବାୟତ ରହୁଛନ୍ତି। ତ ଏହାକୁ ନେଇ ସେମାନଙ୍କ ଯୁକ୍ତିତର୍କ ହୋଇଥିଲେ, ଯାହାଫଳରେ ଚାପ ପ୍ରଭାବିତ ହୋଇଥିଲା ଏବଂ ଗତକାଲି ମହାପ୍ରଭୁଙ୍କ ଚାପ ହୋଇପାରି ନାହିଁ ଏବଂ ଯାହା ଏକ ବିବାଦୀୟ ସ୍ଥିତି ଉପୁଜିଛି। କାରଣ ଆମେ ଯଦି କହିବା ଆଗକୁ ମଧ୍ୟ ରଥଯାତ୍ରା ଅଛି, ତେଣୁ ଏଇଭଳି ଯଦି ବିବାଦ
ନିଶ୍ଚିତ ଭାବରେ ଅକ୍ଷୟ, ଆମେ କହିପାରିବା ଆଗକୁ ମଧ୍ୟ ରଥଯାତ୍ରା ରହିଛି। ସେବାୟତଙ୍କ ଭିତରେ ଯଦି ଏଇଭଳି ସମନ୍ୱୟର ଅଭାବ ରହିବ ତେବେ ମହାପ୍ରଭୁଙ୍କ ନୀତିକାନ୍ତି ବାଧାପ୍ରାପ୍ତ ହେବାର ସମ୍ଭାବନା ମଧ୍ୟ ରହୁଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ।